ହ୍ୟାଲୋ ପିଲାମାନେ, ଦେଖ ପିଲେ, ୟୁନିଟ୍ 1 ର ପିଲେ ରିଲେସନ ଫଙ୍କସନ ର ଗୋଟେ କ୍ୱେଶ୍ଚନ ଆସିଥିଲା ପିଲେ CCC board ରେ 2025 ରେ। କ୍ୱେଶ୍ଚନ ଦେଖ କଣ ଥିଲା ପିଲେ, if A is equal to କିଛି କ୍ୱେଶ୍ଚନ ଆମ ଗିଭେନ ଅଛି, ସେଟ୍ ଗୋଟେ ଗିଭେନ ଅଛି ପିଲେ, ଆର ରିଲେସନ ଗିଭେନ ଅଛି a, b such that କଣ ପିଲେ a plus b is an odd number, odd number ହେଇଥିବ ପିଲେ ତାର ରିଲେସନ ରେ ରହିବ ହେଲା। ଆଉ ଡିଫାଇନ କରୁଛି a to a define କରୁଛି ପିଲେ। ଦେନ୍ ସେ ପଚାରିଲା ଆ ଭିତରୁ କୋଉ ରିଲେସନ ଇଏ ସାଟିସ୍ଫାଇ କରିବ, ଇଏ ହଉଛି ପିଲେ କ୍ୱେଶ୍ଚନ ଆମର ହେଲା। ତ ୱାନ୍ ବାଇ ୱାନ୍ ଯିବା। ଫାର୍ଷ୍ଟ କାମ କଣ କରିବା ପିଲେ, ରିଫ୍ଲେକ୍ସିଭ ଚେକ୍ କରିବା। ଜାଣିଛ ଭଲ ଭାବେ a, a ଯଦି ସାଟିସ୍ଫାଇ କଲା ମାନେ ରିଫ୍ଲେକ୍ସିଭ ହବ। ସପୋଜ ପିଲେ a ର ଭ୍ୟାଲୁ ଗୋଟେ ନେଇ ଯାଉଛି, ମୁଁ 1 ନେଇ ଯାଉଛି। ଯଦି ମୁଁ ଚେକ୍ କରିବି ପିଲେ 1 ପ୍ଲସ୍ 1 ଚେକ୍ କରିବି, କାହିଁକି a plus b ମତେ ଦେଇଛି ପିଲେ, a plus a check କରିବା, ଭ୍ୟାଲୁ ଆସୁଛି 2। This value is not belongs to କଣ ପିଲେ ଅଡ୍ ନମ୍ବର। ଯେହେତୁ ଏ ଅଡ୍ ନମ୍ବର ନାହିଁ ରିଫ୍ଲେକ୍ସିଭ ହବନି। ତ ଫାର୍ଷ୍ଟ ପଏଣ୍ଟ କଣ ହେଲା ପିଲେ, ରିଫ୍ଲେକ୍ସିଭ ହବନି। ଯେହେତୁ ରିଫ୍ଲେକ୍ସିଭ ହଉନି ମାନେ ଇଏ କଣ ପିଲେ ଇକ୍ୱିଭାଲେନ୍ସ ରିଲେସନ ବି ହବନି ହେଲା। ତ ପଏଣ୍ଟ ଦିଟା ଆମର କଟିଗଲା। ବାକି ଦିଟା ଚେକ୍ କରିବା ପିଲେ ସିମେଟ୍ରିକ ହଉଛି କି ନାହିଁ ଆଉ ଟ୍ରାନ୍ସିଟିଭ ହଉଛି କି ନାହିଁ। ସିମେଟ୍ରିକ ଆମେ କଣ କହୁଛେ ପିଲେ, ଯଦି a, b ଅଛି ତ b, a compulsory, ହଁ କି ନାହିଁ? ତ ଇଫ ନେଇଯିବା, ଭାବି ଦିଅ ପିଲେ a plus b is odd, ତ ଅବଭିୟସଲି କଣ ହବ ପିଲେ b plus a ବି କଣ ହବ ପିଲେ ଆମର ଅଡ୍ ହବ। ତ ଜଣା ପଡୁଛି ଭଲ ଭାବେ ପିଲେ ଇଏ ସିମେଟ୍ରିକ ତ ହେଇଯିବ ପିଲେ, ପ୍ରୋବ୍ଲେମ କିଛି ନାହିଁ। କାହିଁ ଜାଣିଛ ଭଲ ଭାବେ ଯଦି a plus b odd ହେଲା ତାହେଲେ ଆମେ ଚେକ୍ କରିବା, ଯଦି ଇଏ ଅଡ୍ ହେଲା b plus a must be odd ହବ, ତ ପ୍ରୋବ୍ଲେମ କିଛି ହବନି ପିଲେ, ସିମେଟ୍ରିକ ହେଇପାରୁଛି। ପଏଣ୍ଟ ନମ୍ବର 3 ଚେକ୍ କରିଦବା ପିଲେ ଟ୍ରାନ୍ସିଟିଭ ହଉଛି କି ନାହିଁ। ଅବଭିୟସଲି ଗୋଟେ ଅପସନ ତ ଅଛି ଆମର, ଏଇଟା ହେଇଯାଇପାରେ, ବଟ୍ ଚେକ୍ କରିଦବା ହେଲେ ବି ପିଲେ ଟ୍ରାନ୍ସିଟିଭ ପାଇଁ ଆମେ ଚେକ୍ କରିବା। ତ ଟ୍ରାନ୍ସିଟିଭ କଣ କହୁଛି, a plus b ନବା, b plus c ନବା, a plus c check କରିବା, ରାଇଟ? ତ ସପୋଜ ମୁଁ 1 ପ୍ଲସ୍ 2 ନେଲି, ଦ ଭ୍ୟାଲ୍ୟୁ ହଉଛି 3, ଅଡ୍ ନମ୍ବର। 2 ପ୍ଲସ୍ 3 ନେଲି, ଦ ଭ୍ୟାଲ୍ୟୁ ହଉଛି ପିଲେ କେତେ ଆମର 5, ଅଡ୍ ନମ୍ବର। ତ ଚେକ୍ କର ପିଲେ 1 ପ୍ଲସ୍ 3 କଣ ଆସୁଛି, 1 ପ୍ଲସ୍ 3 ଆସୁଛି ପିଲେ 4, this is not a odd number. ତ ଯେହେତୁ ଏ ଅଡ୍ ନମ୍ବର ନାହିଁ ପିଲେ ଇଏ ଆମର ଟ୍ରାନ୍ସିଟିଭ ହଉନି। ତ କୋଉ ଅପସନ ହେଲା ପିଲେ ସିମେଟ୍ରିକ ଆସୁଛି ପିଲେ ହେଲା। ଇଏ ବେସିକ କନସେପ୍ଟଟା ଟିକେ ପୋଷ୍ଟ କରି ନୋଟ କରିଦିଅ ପିଲେ।